ରାଜ୍ୟରେ ଦିନକୁ ଦିନ କଂଗ୍ରେସ ହରାଉଛି କି ଲୋକଙ୍କ ବିଶ୍ୱାସ? ଶାଗ ମାଛ ଦରରେ ବିକ୍ରି ହେଇଯାଉଛି କି କଂଗ୍ରେସ ଭୋଟ? ସବୁ ନିର୍ବାଚନ ପରେ ଏଭଳି ଅଭିଯୋଗ ହୋଇଗଲାଣି ସାଧାରଣ କଥା। ଧାମନଗରରେ ଏବଂ ପଦ୍ମପୁରରେ କଂଗ୍ରେସର ଶୋଚନୀୟ ପରାଜୟ। ତାରା କହିଲେ ଗଣତି ପୂର୍ବରୁ ସଭାପତି କେମିତି ଜାଣିଲେ ହାରୁଛି କଂଗ୍ରେସ? ବିରୋଧୀଙ୍କ କଂଗ୍ରେସ ମୁକ୍ତ ଓଡ଼ିଶାକୁ ସଫଳ କରୁଛନ୍ତି କି କଂଗ୍ରେସ ନେତା? ବିରୋଧୀ ଦଳ ଚାହୁଁଛନ୍ତି କଂଗ୍ରେସ ମୁକ୍ତ ଭାରତ ଏବଂ କଂଗ୍ରେସ ମୁକ୍ତ ଓଡ଼ିଶା। ଆଉ ଏଥିରେ ବୋଧେ ମନପ୍ରାଣ ଦେଇ ଲାଗି ପଡ଼ିଛନ୍ତି କଂଗ୍ରେସର ନେତାମାନେ। ସବୁ ଉପନିର୍ବାଚନ ପରେ କଂଗ୍ରେସ ଭୋଟ ବିକ୍ରି ହୋଇଗଲା ବୋଲି ଚର୍ଚ୍ଚା ହେଉଛି। ଏପଟେ କିଏ କହୁଛି କଂଗ୍ରେସ ପ୍ରାର୍ଥୀଙ୍କୁ କେତେ କୋଟି ଟଙ୍କା ଦେଇ କିଣିଦେଲେ ଅନ୍ୟ ଦଳ ତ ଆଉ କିଏ କହୁଛି କଂଗ୍ରେସ ପ୍ରାର୍ଥୀ ମାଧ୍ୟମରେ ତାଙ୍କ ଲୋକଙ୍କୁ ବଣ୍ଟାଗଲା ଲକ୍ଷ ଲକ୍ଷ ଟଙ୍କା। ଆଉ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଯେତେବେଳେ ସତ୍ୟଭୂଷଣ ସାହୁ କଂଗ୍ରେସ ପ୍ରାର୍ଥୀ ହେଲେ, ସେତେବେଳେ ବିଜେପି ସିଧାସଳଖ ଅଭିଯୋଗ କରିଥିଲା ବିଜେଡି କଥାରେ ପଡ଼ି କଂଗ୍ରେସ ବାଣ୍ଟିଛି ଟିକେଟ୍। ପଦ୍ମପୁର ଉପନିର୍ବାଚନରେ ବିଜେଡି ଏବଂ ବିଜେପି ଜୋରଦାର ପ୍ରଚାର କରୁଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କୁ ଖୋଜିବାକୁ ପଡୁଥିଲା କେଉଁଠି ପ୍ରଚାର କରୁଛନ୍ତି। ତେବେ ବିରୋଧୀ ଅଭିଯୋଗ କରିଛନ୍ତି ବିଜେଡିରୁ ଟଙ୍କା ଖାଇ କଂଗ୍ରେସ ଭୋଟ ବୁଲାଇଛି। ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ତାଙ୍କ ଉଦ୍ୟମ ବଳରେ 3000 ଭୋଟ ରଖିବାରେ ସକ୍ଷମ ହୋଇଛନ୍ତି। ଲାଗୁଛି ଯେମିତି ବହୁତ ଖୁସି ମନରେ ସତ୍ୟବାବୁ ଆମ ପ୍ରତିନିଧିଙ୍କୁ ଏଭଳି ଉତ୍ତର ଦେଉଛନ୍ତି।
32,000 3000, 32,000 3000,
32,000 3000 କ'ଣ? 3000 ମିଳିଛି ବଡ଼ କଥା, ବନ୍ଧୁବାନ୍ଧବ ସବୁ ମିଳିଛି, ସେଟା ବି ଯିବାର ଉପରେ ଥିଲା।
3000 ବି ଆପଣ ଭାବୁଛନ୍ତି ଅଧିକ ହେଇଗଲା, ଆହୁରି କମିଥାନ୍ତା।
ଯେତେବେଳେ ସବୁ ପଳେଇଲା, 3 ଆସିଲା, ମୁଁ ଭାବୁଛି ଆହୁରି ପଳେଇବ।
ତମେ 3000କୁ ନେଇକି ଆପଣ ସନ୍ତୁଷ୍ଟ, ଖୁସି?
ଖୁସି ତ ନୁହଁ, କିନ୍ତୁ ଯେମିତି ଭାବରେ ଇଲେକ୍ସନ ହେଲା, ଏଇଟା ଇଲେକ୍ସନ ନୁହଁ, ଏଇଟା କିଣାବିକା। ଏ କିଣାବିକା ବଜାରରେ ଆମେ ତାଳ ଦେଇ ପାରିଲୁନି, ଆଉ କ'ଣ
ପରିବର୍ତ୍ତନ ଘଟିନି। ଆପଣ 32,000 3000 କେମିତି ହବ?
ତାଙ୍କର କେତେ ପାଇଥିଲେ ସେମାନେ ଅର୍ଥବଳ ପ୍ରୟୋଗ କରିକି ତାଙ୍କର ଇଣ୍ଟାକ୍ଟ ରଖିଲେ, ଆମେ ସେଠି ପ୍ରୟୋଗ କରିପାରିଲୁନି। ଆମଠୁ ବେଶୀ ପ୍ରୟୋଗ କଲେ ଯିଏ ସିଆଡ଼କୁ ପଳେଇଲା।
ଏପଟେ 2019 ବିଧାନସଭା ନିର୍ବାଚନରେ କଂଗ୍ରେସ 32,787 ଖଣ୍ଡ ଭୋଟ ପାଇଥିଲା। ଏହି ଉପନିର୍ବାଚନରେ କଂଗ୍ରେସ 3594 ଖଣ୍ଡ ଭୋଟ ପାଇଛି। ତେବେ 29,193 ଖଣ୍ଡ ଭୋଟ ବିଜେଡି ଆଡ଼କୁ ଯାଇଥିବା ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ଆମ ଭୋଟ ସବୁ ବିଜେଡିକୁ ପଳାଉଛି। ଲୋକେ କହୁଛନ୍ତି ଆମ ଭୋଟ ବିକି ଖାଇଦେଲେ ବୋଲି। ଆମ ପାଇଁ ଏହା ଲଜ୍ଜାଜନକ କଥା। ପିସିସି ସଭାପତି ଏହାର ତର୍ଜମା କରିବା ଦରକାର। ସେପଟେ କଂଗ୍ରେସ ନେତୃତ୍ୱ ଉପରେ ଖୁବ୍ ବର୍ଷିଛନ୍ତି କଟକ ବିଧାୟକ ମହମ୍ମଦ ମୋକିମ।
ନାଇଁ ନାଇଁ, କିଏ ବିକ୍ରି କଲା ନ କଲା ମୁଁ ଜାଣିନି, କିନ୍ତୁ ଭୋଟ କମିଲା।
ଭୋଟ କୁଆଡ଼େ ଗଲା ଆପଣଙ୍କର?
ଆମ ଯାଉଛି ବିଜେଡି ଚାଲିଛି, ବିଜେଡି ଯାଇଛି।
କାହିଁକି ଗୋଟେ ବିଜେଡିକୁ ଯାଉଛି ତାର କିଛି?
ବିଜେଡି କି କାହିଁକି ଗଲା ତାକୁ ଅନୁଧ୍ୟାନ କରିବା ଦରକାର, ଅନୁଧ୍ୟାନ କରିବା ଦରକାର। ଏବଂ ସମସ୍ତେ ସାରା ଓଡ଼ିଶାର କଂଗ୍ରେସ ଲୋକ ଆଜି ମର୍ମାହତ। ବିକ୍ରି ଆଉ କ'ଣ ପାଇଁ ହୁଅନ୍ତି? ପଇସା ପାଇଁ ହୁଅନ୍ତି ନା ଆଉ ବିକ୍ରି ଖାଲି ଚା କପେ ପାଇଁ ବିକ୍ରି ହୁଅନ୍ତି? ପଇସା ଯିଏ ବିକ୍ରି ହେବ ପଇସା ପାଇଁ ହେବ।
କିପରି ଭାବରେ ସେଠି କଂଗ୍ରେସକୁ ସରେଣ୍ଡର କରିଦିଆଯିବ ଏବଂ ସେମାନେ ଭୋଟ ବିକିବା ପାଇଁ କେତେ ମୁଲଚାଲ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଦେଖିଲା ବେଳକୁ 3000 2000 ଭୋଟ ପାଇକି ସୀମିତ ଥିବ। ଇଏ ଥରେ ନୁହେଁ, ବାରମ୍ବାର ଘଟୁଛି। ତେଣୁ ସମୀକ୍ଷା ଉପରେ ନୁହଁ, ୟା ଉପରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଦିଲ୍ଲୀ ତାଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସ କରିବ। ବର୍ତ୍ତମାନ ଦିଲ୍ଲୀ ଉପରେ ସନ୍ଦେହ ହେଲାଣି ଯେ ଦିଲ୍ଲୀ ମଧ୍ୟ ତା ଦେହରେ ମିଲିଭଗତ କରୁଛନ୍ତି, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ବାରମ୍ବାର ପ୍ରତି ଉପନିର୍ବାଚନରେ କଂଗ୍ରେସ ବିଫଳତା ଚାଖୁଛି ଏବଂ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉନାହିଁ।
ଶରତ ପଟ୍ଟନାୟକ ପିସିସିର ମଙ୍ଗ ଧରିବା ପରେ 9ରୁ 90 କରିବେ ବୋଲି ବଡ଼ ସ୍ୱପ୍ନଟିଏ ଦେଖିଥିଲେ। ହେଲେ ଏଭଳି ଯଦି କଂଗ୍ରେସ ଭୋଟ ବିକ୍ରି ହେଉଥିବା ଓ ନେତାମାନେ ବିକ୍ରି ହେଉଥିବା ଅଭିଯୋଗ ଆସୁଥିବ, ତେବେ ଏହି ସ୍ୱପ୍ନ କେତେ ବାସ୍ତବ ହେବ ତାହା ଜଳ ଜଳ ଦେଖାଯାଉଛି। ପଦ୍ମପୁର ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।